ଅପରାଧୀ ଏକ, ଅପରାଧ ଚାରି। ବାପା ମାଙ୍କୁ ହତ୍ୟା ପରେ ଝିଅକୁ ଧର୍ଷଣ ଓ ଲୁଟ୍। 36 ଘଣ୍ଟା ଭିତରେ ମର୍ଡର ପ୍ଲଟର ରହସ୍ୟ ଖୋଲିଲା ଭଦ୍ରକ ପୁଲିସ। କହିଲା, 2 ଲକ୍ଷ ଟଙ୍କା ଲୁଟ୍ ପାଇଁ ପ୍ରତିଶୋଧର କାହାଣୀ ରଚିଥିଲା ଅପରାଧୀ ବାବୁନା। ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ପାଇଁ ପ୍ରସ୍ତୁତ ଓଡ଼ିଶା ନିର୍ବାଚନ ଅଧିକାରୀ। ଅଗଷ୍ଟ 15 ସୁଦ୍ଧା ଜିଲ୍ଲା ସ୍ତରରେ ପହଞ୍ଚିବ ଇଭିଏମ୍। ଅକ୍ଟୋବରରେ ଆସିବ ଭିଭିପାଟ୍ ମେସିନ୍। କେନ୍ଦ୍ର ସରକାରଙ୍କ କୋର୍ଟରେ ଆଗୁଆ ନିର୍ବାଚନ ନିଷ୍ପତ୍ତି। ପାକିସ୍ତାନ ଆଡ଼କୁ ବନ୍ଧୁତାର ଗୋଟିଏ ପାଦ ବଢ଼ାଇଲେ ପ୍ରଧାନମନ୍ତ୍ରୀ ମୋଦି। ଭାବି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଫୋନ୍ କରି ଜଣାଇଲେ ଶୁଭେଚ୍ଛା। ଇମ୍ରାନଙ୍କ ଶପଥ ସମାରୋହରେ ମୋଦିଙ୍କୁ ଆମନ୍ତ୍ରଣ ନେଇ ଚର୍ଚ୍ଚା। ସୁନ୍ଦରୀ ଗାର୍ଲଫ୍ରେଣ୍ଡ ଜରିଆରେ ବ୍ୟବସାୟୀଙ୍କୁ ବ୍ଲାକମେଲିଂର ଷଡ଼ଯନ୍ତ୍ର। ଟଙ୍କା ପାଇଁ ଗଲାବେଳେ ଉଠାଇ ନେଲା ପୁଲିସ। ସ୍ୱାମୀଙ୍କୁ ଫସାଇ ଦିଆଯାଇଥିବା କହିଲେ ସ୍ତ୍ରୀ। ପୁଲିସ ରାଡାରରେ ଗାର୍ଲଫ୍ରେଣ୍ଡ। ନୟାଗଡ଼ରେ ବିଚାରପତି ବନାମ ଓକିଲ। ବାର୍ କାଉନସିଲ ପାଇଁ ଘର ଯୋଗାଇ ଦେଇନଥିବାରୁ ଓକିଲଙ୍କ ଆନ୍ଦୋଳନ। ମହିଳା ବିଚାରପତି ଦୁର୍ବ୍ୟବହାର କରିଥିବା ଅଭିଯୋଗ। ମହାନଦୀରେ ଚାଲିଛି ମହା ଅପରେସନ। 40 ଫୁଟ ତଳେ ଡୁବି ରହିଛି ଟ୍ରକ୍। ମିଳିଲା ଡ୍ରାଇଭରଙ୍କ ମୃତଦେହ। ବର୍ଷା ଯୋଗୁଁ ଉଦ୍ଧାର ବାଧାପ୍ରାପ୍ତ। ଆସନ୍ତାକାଲି ଟ୍ରକ୍ କୂଳକୁ ଆସିବା ସମ୍ଭାବନା। ନୀଳଗିରିର ସ୍ପାଇଡର ରୋବୋଟ। ଯୁଦ୍ଧ କ୍ଷେତ୍ରରେ ସେନାକୁ ସହାୟତା ଯୋଗାଇ ଦେବ ଯନ୍ତ୍ର ମାନବ। ପାହାଡ଼ ଜଙ୍ଗଲରେ ବି ଶତ୍ରୁପକ୍ଷର କରିବ ମୁକାବିଲା। ସାଧାରଣ ପରିବାରରୁ ଆସିଥିବା ନୀଳମାଧବଙ୍କ ଅସାଧାରଣ ଉଦ୍ଭାବନ। ନମସ୍କାର, ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଜଣେ ଅପରାଧୀ, ଚାରି ଅପରାଧ। ଭଦ୍ରକରେ ଦୁଇ ଦୁଇଟି ହତ୍ୟା ଓ ଧର୍ଷଣ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଆଜି ପୁଲିସ ଘଟଣା ଉପରୁ ପରଦା ହଟାଇଛି। ଟଙ୍କା ପାଇଁ ଅପରାଧୀ ବାପା ମାଙ୍କୁ ହତ୍ୟା କରିବା ପରେ ଝିଅକୁ ଦୁଷ୍କର୍ମ କରିଥିଲା ଏବଂ ପରେ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲା। ଭଦ୍ରକ ଏସ୍ପି ଆଜି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଅପରାଧୀ ବାବୁନା ରଚିଥିବା ପ୍ରତିଶୋଧର କାହାଣୀ ପୁରା ମିଛ। ମୃତ ରବୀନ୍ଦ୍ରଙ୍କୁ ମିଳିଥିବା 2 ଲକ୍ଷ ଟଙ୍କା ହଡପ ପାଇଁ ପୁରା ପରିବାରକୁ ରାସ୍ତାରୁ ହଟାଇ ଦେବା ପାଇଁ ଯୋଜନା କରିଥିଲା ଅପରାଧୀ।
ଭଦ୍ରକ ମର୍ଡର ମିଷ୍ଟ୍ରିରୁ ହଟିଲା ପରଦା। ଟଙ୍କା ପାଇଁ ବାପା ମାଙ୍କୁ ହତ୍ୟା, ଝିଅକୁ ଧର୍ଷଣ।
ସେ କନଫେସନ୍ ଇଏ କରିଥିଲା କି ସେ ଟଙ୍କା ପାଇଁ ମର୍ଡର କରିଛି।
ଭଦ୍ରକ ଡବଲ ମର୍ଡର ଓ ଧର୍ଷଣ ପଛରେ ପ୍ରତିଶୋଧ ନୁହେଁ, ବରଂ ରହିଥିଲା ଟଙ୍କା ଲୋଭ। 2 ଲକ୍ଷ ଟଙ୍କା ପାଇଁ ଅଭିଯୁକ୍ତ ଘଟାଇଥିଲା ଏତେ ବଡ଼ ନାରକୀୟ କାଣ୍ଡ। ଘଟଣାର 36 ଘଣ୍ଟା ଭିତରେ ମର୍ଡର ପ୍ଲଟର ରହସ୍ୟ ଖୋଲିଛି ପୋଲିସ, ଯାହା ସମସ୍ତଙ୍କୁ ତାଜୁବ କରିଦେଇଛି। ଟଙ୍କା ପାଇଁ ଦୁଇ ଜଣଙ୍କୁ ହତ୍ୟା ଓ ଝିଅକୁ ଧର୍ଷଣ କରିଛି ଅଭିଯୁକ୍ତ ବାବୁନା। ମୃତ ରବୀନ୍ଦ୍ର ବେହୁରିଆ କିଛି ଦିନ ତଳେ 2 ଲକ୍ଷ ଟଙ୍କା ପାଇଥିଲେ, ଆଉ ସେଇ ଟଙ୍କା ଉପରେ ଆଖି ପକାଇଥିଲା ବାବୁନା।
ସେ କନଫେସନ୍ ଇଏ କରିଥିଲା କି ସେ ଟଙ୍କା ପାଇଁ ମର୍ଡର କରିଛି ଆଉ ବଡି ତା ବାପାକୁ ଯୋଉ ମର୍ଡର କରିଛି, ସେଟା ବି କନଫେସନ୍ କରିଥିଲା। ସେ ନିଜେ ଆମକୁ ଦେଖାଇଲା, ଯୋଉ ବଡିକୁ ଯୋଉ ଚନ୍ଦ୍ରପୁର ପୋଲ ପାଖରେ ଥିଲା, ସେଟା ସେ ନିଜେ ଯାଇକରି ଦେଖାଇଲା। ସେତିକି କନଫେସନ୍ କରିଥିଲା। ସେ ରେପ୍ କନଫେସନ୍ ବି କରିଥିଲା।
2 ଘଣ୍ଟାରେ ଚାରିଟି ଅପରାଧ, ଦୁଇଟି ହତ୍ୟା, ଧର୍ଷଣ ଓ ଟଙ୍କା ଲୁଟ୍। ବାବୁନାର ବର୍ବରୋଚିତ କାରନାମା। ଗୋପୀନାଥ ମହାନ୍ତି ଓରଫ ବାବୁନା। ପୋଲିସ ଆଗରେ ପ୍ରତିଶୋଧର କାହାଣୀ ରଚିଥିବା ବାବୁନାର ଅସଲ କାଣ୍ଡ ଏବେ ପଦାରେ ପଡ଼ିଛି। ଟଙ୍କା ପାଇଁ ନରରାକ୍ଷସ ପାଲଟି ଯାଇଥିଲା ଏହି ଅଭିଯୁକ୍ତ। 2 ଲକ୍ଷ ଟଙ୍କା ପାଇଁ ଗଳାଇ ଦେଇଥିଲା ଦୁଇ ଦୁଇଟି ମୁଣ୍ଡ। ତୃତୀୟ ତଥା ଘରର ଶେଷ ସଦସ୍ୟକୁ ବି ହତ୍ୟା କରିଥାନ୍ତା, ହେଲେ ତା ପୂର୍ବରୁ ତା ସହ କରିଥିଲା ଦୁଷ୍କର୍ମ। ଆଉ ହତ୍ୟା କରିବା ଆଗରୁ ଧରା ପଡ଼ିଯାଇଥିଲା। ପୋଲିସ ଗିରଫ କରିବା ପରେ ତିଆରି କରିଥିଲା ପ୍ରତିଶୋଧର କାହାଣୀ।
ଡ୍ରିଙ୍କ ହେଇ ନଶା ହେଇଗଲା ପରେ ବାନ୍ଧିଦେଲି, ବାନ୍ଧିଦେଇକି ପେଲିଦେଲି ବାସ୍। ଇଏ ଯେତେବେଳେ ଚୁପଚାପ ହେଇଗଲେ, ମୁଁ ଦେଖିଲି ମରିଗଲା ପରେ, ତାପରେ ମୁଁ ତାଙ୍କ ଘରକୁ ଯାଇକି।
ତମେ ରବୀନ୍ଦ୍ରକୁ ମତ ଦେଇଥିଲ?
ହଁ, ରବୀନ୍ଦ୍ର ମତ ଦେଇଥିଲି।
ସେ ପଇସା ପତ୍ର, ସୁନା କ'ଣ ଘରୁ ନେଇଛ କିଛି?
ସେ ଯାହା ବି ନେଇଥିଲା, ମୁଁ ସେଟାକୁ ସବମିଟ୍ କରିଦେଇଛି। ମୋ ପାଖରେ ଯେତେବେଳେ ନଥିଲା କିଛି, ମୋ ପାଖରେ ପଇସା ବି ନଥିଲା, ମୁଁ ତାଙ୍କ ଆଲମାରି ଖୋଲିଥିଲି ଯେ କ'ଣ ଅଛି କ'ଣ ନାହିଁ। କିଛି ପଇସା ମିଳିନଥିଲା, କିଛି ଇମିଟେସନ୍, କିଛି କ'ଣ ସୁନା ଥିଲା, ଏଇଟା ଥିଲା ମୋ ପକେଟ୍, ମୁଁ ଡିପୋଜିଟ୍।
ଏଭଳି ନାରକ
ଶନିବାର ରାତି ପ୍ରାୟ 8ଟା ରବୀନ୍ଦ୍ରଙ୍କୁ ମଦ ପିଇବାକୁ ଡାକି ହତ୍ୟା କରିଥିଲା ବାବୁନା। ନିଶାସକ୍ତ ଅବସ୍ଥାରେ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲା। ପରେ ରବୀନ୍ଦ୍ରଙ୍କ ମୋବାଇଲ ଓ ଗାଡ଼ି ନେଇ ଘରେ ପହଞ୍ଚି ଯାଇଥିଲା। ସେଠାରେ ରବୀନ୍ଦ୍ରଙ୍କ ପତ୍ନୀଙ୍କୁ ଶିଳପୁଆ ଛେଚି ହତ୍ୟା କରିଥିଲା।
ତେବେ ଝିଅକୁ ରାସ୍ତାରୁ ହଟାଇବା ପୂର୍ବରୁ ତା ସହ ଦୁଷ୍କର୍ମ କରିଥିଲା। ହେଲେ ପଡ଼ୋଶୀ ଆସିଯିବାରୁ ଟଙ୍କା ନେଇ ଫେରାର ହୋଇଯାଇଥିଲା।
ସେ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ମା ତାଙ୍କୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ସେ ମାଆର ପ୍ରତିଶୋଧରେ ଜଳୁଥିଲେ, ତାଙ୍କୁ ପ୍ରତିଶୋଧର ନିଆଁରେ ଜଳୁଥିଲେ, ଯେହେତୁ ସେ ତାଙ୍କୁ ମାରିଛନ୍ତି। ତାଙ୍କ ଯେଉଁ ଯିଏ ମରିଛନ୍ତି ରବୀନ୍ଦ୍ର ବେହୁରା, ତାଙ୍କ ସ୍ତ୍ରୀ, ସେ ଦୁଇ ଜଣ ମାରିଛନ୍ତି। ଯେହେତୁ ତାଙ୍କ ସ୍ତ୍ରୀ ସାଙ୍ଗରେ ମୋ ଶ୍ୱଶୁରଙ୍କର ଏଫଆଇଆର୍ ଥିଲା 25 ବର୍ଷ ତଳୁ, ସେ ସେଟା ଜାଣିଥିଲେ, ସେ ଆଖିରେ ଦେଖୁଥିଲେ। ଝିଅକୁ ରେପ୍ କରିନାହାନ୍ତି, ଝିଅକୁ ବାନ୍ଧି ଦେଇଛନ୍ତି।
ରବିବାର ରାତିରେ ବାବୁନାକୁ ପୋଲିସ କାବୁ କରିନେଇଥିଲା ଆଉ ତାଠାରୁ ସତ ଓଗାଳିଥିଲା। 2 ଲକ୍ଷ ଟଙ୍କା ପାଇଁ ଚାରି ଚାରିଟି ଅପରାଧ ଘଟାଇଛି ଅଭିଯୁକ୍ତ ବାବୁନା। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେକୌଣସି ସମୟରେ ନିର୍ବାଚନକୁ ଯିବା ପାଇଁ ପ୍ରସ୍ତୁତ ଓଡ଼ିଶା ନିର୍ବାଚନ ଅଧିକାରୀ। ଅଗଷ୍ଟ ମାସ 15 ତାରିଖ ସୁଦ୍ଧା ସମସ୍ତ ଜିଲ୍ଲାରେ ପହଞ୍ଚିବ ଇଭିଏମ୍। ଏହାସହ ଅକ୍ଟୋବର ମାସ ଭିତରେ ଭିଭିପାଟ୍ ମେସିନ୍ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପରି 2019 ଜାନୁଆରୀ 4 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ସୂଚନା ଦିଆଯାଇଛି। ଆଗୁଆ ଭୋଟ ନେଇ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ କୋର୍ଟରେ ରହିଥିବା ବେଳେ ଓଡ଼ିଶା ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତି ଏ ଚର୍ଚ୍ଚାକୁ ପୁଣି ଜୋରଦାର କରିଛି।
ଆଗୁଆ ନିର୍ବାଚନ ଚର୍ଚ୍ଚାରେ ସାମୟିକ ବ୍ରେକ୍। 18 ନୁହେଁ, 19ରେ ହେବ ସାଧାରଣ ନିର୍ବାଚନ। ନିର୍ବାଚନ ନେଇ ଚାଲିଥିବା ଜୋରଦାର ପ୍ରସ୍ତୁତି ଏବଂ ଆଗୁଆ ନିର୍ବାଚନ ଚର୍ଚ୍ଚା ଉପରେ ଏକ ପ୍ରକାର ସାମୟିକ ବ୍ରେକ୍ ଲଗାଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ସାମ୍ବାଦିକ ସମ୍ମିଳନୀରେ ଦିଆଯାଇଥିବା ସୂଚନା ଅନୁସାରେ ଜାନୁଆରୀ 4 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଅର୍ଥାତ୍ ଭୋଟର ତାଲିକା ପ୍ରକାଶ ପାଇବା ତାରିଖ ଦର୍ଶାଉଛି ନିର୍ଦ୍ଧାରିତ ସମୟରେ ହୋଇପାରେ ସାଧାରଣ ନିର୍ବାଚନ। ଏହାର ସଂକେତ ମିଳିଛି ଆଜିର ସାମ୍ବାଦିକ ସମ୍ମିଳନୀରୁ।
ମୋଟୋ ରହିଛି "No voter to be left out"। ଅର୍ଥ ହେଲା କୌଣସି ଯୋଗ୍ୟ ମତଦାତା ବାଦ ପଡ଼ିବା କଥା ନୁହେଁ। ତା ସାଙ୍ଗରେ ଆମର ସ୍ପେଶାଲ ଫୋକସ୍ ରହିବ ଯେଉଁ ଯୁବ ଭୋଟର ଅଛନ୍ତି, ପ୍ରଥମ ଥର ପାଇଁ ସେମାନେ ଯେଉଁମାନେ 18 ବର୍ଷ ପୂରଣ କରୁଛନ୍ତି, 18-19 ବର୍ଷ, ଯେଉଁମାନେ ତାଲିକାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ତାଙ୍କ ପାଇଁ ଆମେ ବିଶେଷ ପ୍ରୟତ୍ନ କରୁଛୁ।
କିନ୍ତୁ ଏହି ପ୍ରେସମିଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଚଳିତ ବର୍ଷ ଅଗଷ୍ଟ 15 ତାରିଖ ସୁଦ୍ଧା ଜିଲ୍ଲା ସ୍ତରରେ ଇଭିଏମ୍ ମେସିନ୍ ପହଞ୍ଚାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯାହା ହୁଏତ ଆଗୁଆ ନିର୍ବାଚନର ସମ୍ଭାବନାକୁ ଏବେ ବି ଜାଗ୍ରତ କରି ରଖିଛି। କେନ୍ଦ୍ର ସରକାରଙ୍କ କୋର୍ଟରେ ବଲ୍। ସରକାରଙ୍କ ନିଷ୍ପତ୍ତି ବଦଳାଇ ଦେଇପାରେ ତାରିଖ। ଯଦି ସରକାର ଚାହିଁବେ ତେବେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ପାଇଁ ନିଷ୍ପତ୍ତି ନେଇପାରନ୍ତି। ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ ହେବା ପୂର୍ବରୁ ଯଦି ଅନ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଏ ବା ରାଜନୈତିକ ବାଧ୍ୟବାଧକତା ସୃଷ୍ଟି ହୁଏ, ତେବେ କେନ୍ଦ୍ର ସରକାର ଆଗୁଆ ନିର୍ବାଚନ ପାଇଁ ନିଷ୍ପତ୍ତି ନେବାରେ କୌଣସି ଅସୁବିଧା ନାହିଁ। ଯେହେତୁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଉପରେ ମୋଦି ଜୋର ଦେଉଛନ୍ତି, ତେଣୁ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ସହ ନିର୍ବାଚନ କରାଇବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ।
ମୁଁ ଆପଣଙ୍କୁ କହିବାକୁ ଚାହେଁ ମୁଖ୍ୟ ଚୁନାବ ଅଧିକାରୀ ଓଡ଼ିଶା ହିସାବରେ କି ଆମର ଯେଉଁ ପ୍ରସ୍ତୁତି ରହୁଛି, ଆଗାମୀ ବର୍ଷ ସାଧାରଣ ଚୁନାବ ମଇ 2019 କି ଏପ୍ରିଲ 2019ରେ ଯେଉଁ ହେବାର ଅଛି, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବା ପାଇଁ ଆମେ ସେ ଦିଗରେ ସବୁ ପଦକ୍ଷେପ ନେଉଛୁ।
ନିର୍ବାଚନ ଅଧିକାରୀଙ୍କ ଏହି ପ୍ରେସମିଟ୍ରୁ ଦୁଇଟି ବାର୍ତ୍ତା ସ୍ପଷ୍ଟ ହେଉଥିବା ବେଳେ ନିର୍ବାଚନକୁ ନେଇ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ଅଗଷ୍ଟ 15 ସୁଦ୍ଧା ଜିଲ୍ଲା ସ୍ତରରେ ଇଭିଏମ୍ ପହଞ୍ଚିବ। ଅକ୍ଟୋବର ସୁଦ୍ଧା ଭିଭିପାଟ୍ ମେସିନ୍ ଯୋଗାଇ ଦିଆଯିବ। ଓଡ଼ିଶାକୁ ପ୍ରାୟ 96,000 ଭିଭିପାଟ୍ ମେସିନ୍ ଆସିବ। ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ସୁରକ୍ଷିତ ରଖାଯିବ। ସେପ୍ଟେମ୍ବର ସୁଦ୍ଧା ସୁରକ୍ଷିତ ରଖିବା ପାଇଁ ଗୋଦାମ ଘର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଏହି ସାମ୍ବାଦିକ ସମ୍ମିଳନୀରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ତେବେ କେବେ ନିର୍ବାଚନ ହେବ ତାହା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ଦିନ ପରେ ମହାନଦୀରୁ ମିଳିଲା ମୃତଦେହ। ପାଣିରେ ବୁଡ଼ିଥିବା ଟ୍ରକ୍କୁ ଟାଣିବା ବେଳେ ମହାନଦୀରେ ଟ୍ରକ୍ ଡ୍ରାଇଭର ଅଜିତ ମଣ୍ଡଳଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ଡ୍ରାଇଭରଙ୍କ ନାଁ ଅଜିତ ଏବଂ ସେ ପାରାଦୀପ ଉଦୟବଟ ଅଞ୍ଚଳର। ବର୍ଷା ଯୋଗୁଁ ଉଦ୍ଧାର କାମ ବାଧାପ୍ରାପ୍ତ ହୋଇଥିବା ବେଳେ ଏବେ ପୁଣି ଥରେ ଉଦ୍ଧାର କାମ ଆରମ୍ଭ ହୋଇଛି। ଓଡ୍ରାଫ୍ ଟିମ୍ ଟ୍ରକ୍ଟିକୁ ମହାନଦୀରୁ ବାହାର କରିବା ପାଇଁ ପ୍ରୟାସ କରୁଛନ୍ତି। ଟ୍ରକ୍ଟିରେ ଏକ ଚେନ୍ ଲଗାଯାଇ ମେସିନ୍ ସାହାଯ୍ୟରେ ଟାଣିବା କାମ ଜାରି ରହିଛି। ଗତ ରବିବାର ପାରାଦୀପରୁ ଚଣ୍ଡିଖୋଲ ଯାଉଥିବା ଟ୍ରକ୍ଟି ଭାରସାମ୍ୟ ହରାଇ ନଦୀ ଭିତରକୁ ଖସି ପଡ଼ିଥିଲା। ନ୍ୟୁଜ୍ କରୁ କରୁ ନିଜେ ନ୍ୟୁଜ୍ ହୋଇଗଲେ ନ୍ୟୁଜ୍ ପୋର୍ଟାଲ ମାଲିକ। ଧରାପଡ଼ିଲା ନ୍ୟୁଜ୍ ପୋର୍ଟାଲ ମାଲିକର ଦଲାଲଗିରି। ସୁନ୍ଦରୀ ଗାର୍ଲଫ୍ରେଣ୍ଡକୁ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବା ପରେ ଅଶ୍ଳୀଳ ଭିଡିଓ ଭାଇରାଲର ଧମକ ଦେଉଥିଲା ଏ ଦଲାଲ ଜଣକ। ତେବେ ଦଲାଲ ଗିରଫ ହେବା ପରେ ତା ସୁନ୍ଦରୀ ଗାର୍ଲଫ୍ରେଣ୍ଡକୁ ଖୋଜୁଛି ପୁଲିସ।
ଖଣ୍ଡଗିରି ଥାନାରେ ବ୍ଲାକମେଲର, ଦେଖିବାକୁ ସାଇଲେଣ୍ଟ ହେଲେ କାମରେ ପୁରା ଭାଓଲେଣ୍ଟ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଏକ ନ୍ୟୁଜ୍ ପୋର୍ଟାଲର ମାଲିକ, ନା ଅନନ୍ତ ମହାରଣା। ତାଙ୍କ କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଅନନ୍ତ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ସହ ମିଶି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ନିତେଶଙ୍କୁ ବ୍ଲାକମେଲ କରିଥିଲେ। ଗର୍ଲଫ୍ରେଣ୍ଡ ବନିଲେ ବ୍ଲାକମେଲର ଜରିଆ। ବୁଢ଼ିଆଣୀ ଜାଲରେ ଫସିଗଲେ ବ୍ୟବସାୟୀ। 5 ଲକ୍ଷ ଟଙ୍କା ନଦେଲେ ଗର୍ଲଫ୍ରେଣ୍ଡଙ୍କ ସହ ଥିବା ଅଶ୍ଳୀଳ ଭିଡିଓ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଟଙ୍କା ନେବାକୁ ଆସିବା ବାଟରେ ଖଣ୍ଡଗିରି ଥାନା ପୁଲିସ ଏହି ନ୍ୟୁଜ୍ ନାଁରେ ଦଲାଲଗିରି କରୁଥିବା ଅନନ୍ତଙ୍କୁ ହାତକଡ଼ି ପିନ୍ଧାଇଥିଲା।
ଏଇ କେସ୍ରେ ଯେ ପ୍ରାଇମ୍ ଆକ୍ୟୁଜ୍, ତାଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସୁଟ୍ କରାଯାଇଛି ଏବଂ ତାକୁ ଇଣ୍ଟରନେଟ୍ରେ ଛଡ଼ାଯିବ, ସେଇଭଳିଆ ଧମକ ଦେଇକି ଏକ୍ସଟର୍ଟ କରାଯାଇଥିଲା। ସେଥିରେ ସେ ଲେଡ଼ିଙ୍କର ଭୂମିକାକୁ ମଧ୍ୟ ଏକ୍ଜାମିନ୍ କରାଯିବ ଏବଂ ପ୍ରମାଣ ମିଳିଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟ।
ପୁଲିସର ସୂଚନା ଅନୁସାରେ ଅନନ୍ତଙ୍କର ସବୁଠାରୁ ବଡ଼ ଅସ୍ତ୍ର ଥିଲା ତାଙ୍କର ସୁନ୍ଦରୀ ଗର୍ଲଫ୍ରେଣ୍ଡ। ନିଜର ବ୍ୟବସାୟ ବଢ଼ାଇବା ପାଇଁ ଅଫିସରେ ରଖିଥିଲେ ଏହି ଗର୍ଲଫ୍ରେଣ୍ଡକୁ। ଏପରିକି ବ୍ୟବସାୟୀ ନିତେଶକୁ ନିଜ ଜାଲରେ ଫସାଇବା ପାଇଁ ବି ତାଙ୍କୁ ବ୍ୟବହାର କରିଥିଲେ। ନିତେଶ ସହ ଯୁବତୀ ମିଶି ଅଶ୍ଳୀଳ ଭିଡିଓ ବି ସୁଟିଂ କରିଥିଲେ। ପ୍ରସ୍ତୁତ ହୋଇଥିଲା ବ୍ଲାକମେଲିଂର ପ୍ଲଟ୍। ବ୍ୟବସାୟୀଙ୍କୁ ଲୁଟିବା ପାଇଁ ହେଲା ବ୍ଲୁ ପ୍ରିଣ୍ଟ। ବ୍ଲାକମେଲିଂ କରି ଅଗ୍ରିମ 2.5 ଲକ୍ଷ ଟଙ୍କା ଆଦାୟ ବି କରିନେଇଥିଲେ। ଆଉ 2.5 ଲକ୍ଷ ଟଙ୍କା ଆଣିବାକୁ ଯାଇଥିବା ଅନନ୍ତ ଗିରଫ ହେବା ପରେ ଫେରାର ହୋଇଯାଇଥିଲେ ତାଙ୍କ ସୁନ୍ଦରୀ ଗର୍ଲଫ୍ରେଣ୍ଡ। ଗୋଟିଏ ପଟେ ସେହି ସୁନ୍ଦରୀ ଗର୍ଲଫ୍ରେଣ୍ଡଙ୍କ ପଛରେ ପୁଲିସ ପଡ଼ିଥିବା ବେଳେ ଏପଟେ ଅନନ୍ତଙ୍କୁ ଏଥିରେ ଫସାଇ ଦିଆଯାଇଛି ବୋଲି ତାଙ୍କ ପତ୍ନୀ କହିଛନ୍ତି।
ସ୍ୱାମୀ ଅଫିସରେ ସେ ସ୍ତ୍ରୀ ଲୋକ ଆମର କାମ କରୁଥିଲା। ଆଉ ମୋ ସ୍ୱାମୀ ଜାଣିନାହାନ୍ତି ଯେ ସିଏ ଏମିତି ଖରାପ କାମ କରେ ବୋଲି। ତାପରେ ସ୍ୱାମୀକି ମିଛଟାରେ ଫସେଇ ଦେଇଯାଇଛି। ଆଉ ସେ ମୁଁ ବି ଜାଣିନି, ସେ ଯେଉଁ ଲୋକଟା କିଏ ଫସେଇଛି ମୁଁ ବି ତାକୁ ଚିହ୍ନିନି କି ଜାଣିନି।
ଅନନ୍ତ, ଗର୍ଲଫ୍ରେଣ୍ଡ ଏବଂ ବ୍ୟବସାୟୀ ନିତେଶ, ଏହି ତ୍ରିକୋଣୀୟ ଚରିତ୍ରକୁ ନେଇ ପୁଲିସ ତନାଘନା ଜାରି ରଖିଛି। କେଉଁ ପରିସ୍ଥିତିରେ ନିତେଶ ଓ ସେହି ଯୁବତୀଙ୍କ ଅଶ୍ଳୀଳ ଭିଡିଓ ସୁଟିଂ କରାଗଲା ଏବଂ ତାକୁ କିଏ ଭାଇରାଲ କଲା, କେବଳ ସେହି ଯୁବତୀଙ୍କୁ ଧରିଲା ପରେ ହିଁ ସବୁ ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଏବେ ପଥିକ ପାଇବେ ପଥପାର୍ଶ୍ୱ ସୁବିଧା। ପ୍ରାୟ ପ୍ରତି ଜିଲ୍ଲାରେ ଆରମ୍ଭ ହୋଇଛି ପଥପାର୍ଶ୍ୱ ସୁବିଧା କେନ୍ଦ୍ର। ନବନିର୍ମିତ ପଥପାର୍ଶ୍ୱ ସୁବିଧା କେନ୍ଦ୍ରକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 50ଟି କେନ୍ଦ୍ର ମଧ୍ୟରୁ 34ଟିର ଶୁଭାରମ୍ଭ ହୋଇଛି। ରାଜ୍ୟ ସଚିବାଳୟରେ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏ ପଥପାର୍ଶ୍ୱ ସୁବିଧା କେନ୍ଦ୍ରଗୁଡ଼ିକର ଲୋକାର୍ପଣ କରିଛନ୍ତି। ଏହି କେନ୍ଦ୍ରଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। କାର୍ ଓ ବସ୍ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ସହ କାଫେଟେରିଆ ଓ ସ୍ନାକ୍ସ ବାର୍ର ସୁବିଧା ମଧ୍ୟ ରହିବ। ଏହାସହ ବିଶୁଦ୍ଧ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଅନ୍ୟ କେତେକ ସ୍ଥାନରେ ଜମି ଅଧିଗ୍ରହଣ କରି ଏଭଳି ସୁବିଧା କେନ୍ଦ୍ର ସବୁ କରାଯିବାର ଯୋଜନା ରହିଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ପର୍ଯ୍ୟଟନ ସ୍ଥଳୀକୁ ସଂଯୋଗ କରୁଥିବା ରାସ୍ତା ଉପରେ ପୂର୍ତ୍ତ ବିଭାଗ ପକ୍ଷରୁ ଏଭଳି କେନ୍ଦ୍ର ସବୁ ପ୍ରତିଷ୍ଠା ଭାରତରେ ପ୍ରଥମ ବୋଲି କୁହାଯାଇଛି।
ଆଗକୁ ରାଜ୍ୟର ସବୁ ଟୁରିଷ୍ଟ ସେଣ୍ଟର ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମାନଙ୍କରେ ଏଭଳି ସୁବିଧାର ବିକାଶ କରାଯିବ। ପରିବେଶକୁ ଭଲ ରଖିବା ସହିତ କ୍ୱାଲିଟି ଅଫ୍ ଜର୍ଣ୍ଣି ପାଇଁ ୱେସାଇଡ୍ କମ୍ୟୁନିଟି ସେଣ୍ଟର ଗୁଡ଼ିକର ଗୁରୁତ୍ୱ ବହୁତ ବେଶୀ। ଜର୍ଣ୍ଣିକୁ ଅଧିକ କମ୍ଫର୍ଟେବଲ କରିବାରେ ଏହା ସହାୟକ ହେବ।
ପର୍ଯ୍ୟାୟକ୍ରମେ ଆମେ ଦେଖୁଛୁ, ଏଇଟା ଯେଉଁଠି ଆମର ସରକାରୀ ଜାଗା ଓଲ୍ଡ ଆଇବି ପ୍ରିମିସେସ୍ ଥିଲା, ସେଇ ଜାଗା ଗୁଡ଼ାକର ଇଏକୁ ଆଡ଼ଭାଣ୍ଟେଜକୁ ନେଇ ଆମେ ସେଇଟା କରିଥିଲୁ। କିନ୍ତୁ ଏହାର ଆବଶ୍ୟକତା ଏମିତି ଅଛି ଯେ ମୁଖ୍ୟମନ୍ତ୍ରୀ ତାକୁ କହିଛନ୍ତି, ବର୍ତ୍ତମାନ ଦରକାର ପଡ଼ିଲେ କିଛି ଜାଗା କିଣାଯାଇ ଅନ୍ୟାନ୍ୟ ଯେଉଁ ରାସ୍ତା ଗୁଡ଼ାକରେ ଆମେ ସୁବିଧା ଦେଇପାରିନାହୁଁ, ଇମ୍ପୋର୍ଟାଣ୍ଟ ରାସ୍ତା ମଧ୍ୟ ସେଠିରେ ମିସ୍ କରିଯାଇଛି, ସେଗୁଡ଼ାକରେ ଆମେ ଯୋଗାଯୋଗ କରି ତାକୁ ଏଇଭଳିଆ ସୁବିଧା କେନ୍ଦ୍ର ମଧ୍ୟ ପରବର୍ତ୍ତୀ ସମୟରେ କରିବୁ।
ନୀଳଗିରି କାନପୁର ଗାଁର ନୀଳମାଧବ ବେହେରା, ବୟସ ମାତ୍ର 20, ହେଲେ ସେ ଉଦ୍ଭାବନ କରିବା ପାଇଁ ବସିଛନ୍ତି ଏକ ନୂଆ ପ୍ରକାରର ସ୍ପାଇଡର ରୋବୋଟ, ଯେଉଁ ରୋବୋଟ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ରେ ଶତ୍ରୁପକ୍ଷକୁ ମୁକାବିଲା କରିପାରିବ। ପୂର୍ବରୁ ହ୍ୟୁମାନଏଡ୍ ରୋବୋଟ ଏବଂ ସ୍ମାର୍ଟ ଚେୟାର ଉଦ୍ଭାବନ କରି ପୁରସ୍କୃତ ହୋଇଥିବା ନୀଳମାଧବ ଏବେ ସ୍ପାଇଡର ରୋବୋଟ ତିଆରିରେ ଲାଗିପଡ଼ିଛନ୍ତି।
What is your name?
My name is RoboNeo.
Who is your creator?
My creator is Neil Madhav.
ମଣିଷର ପ୍ରଶ୍ନକୁ ବୁଝି ଉତ୍ତର ରଖୁଥିବା ଇଏ ହେଉଛି ଏକ ଆଣ୍ଡ୍ରୋ ହ୍ୟୁମାନଏଡ୍ ରୋବଟ।
ଏ ରୋବଟକୁ ତିଆରି କରିଛନ୍ତି ନୀଳଗିରି କାନପୁର ଗାଁର ନୀଳମାଧବ ବେହେରା। ପୂର୍ବରୁ ଏହି ଆଣ୍ଡ୍ରୋ ହ୍ୟୁମାନଏଡ୍ ରୋବଟ ଉଦ୍ଭାବନ କରି ଚର୍ଚ୍ଚାକୁ ଆସିଥିବା ନୀଳମାଧବ ଏବେ ତିଆରି କରୁଛନ୍ତି ସ୍ପାଇଡର ରୋବଟ। ଆଉ ଏହି ସ୍ପାଇଡର ରୋବଟ ଶତ୍ରୁପକ୍ଷକୁ ଘଞ୍ଚ ଜଙ୍ଗଲ ଓ ପାହାଡ଼ରେ ଠାବ କରିବାକୁ ସକ୍ଷମ ହେବା ସହିତ ବଙ୍କରରେ ରହି ବି ଶତ୍ରୁପକ୍ଷକୁ ହମଲା କରିପାରିବ। ମଣିଷକୁ ଚ୍ୟାଲେଞ୍ଜ ଦେବ ଯନ୍ତ୍ର ମଣିଷ। ଶତ୍ରୁଙ୍କ ଉପରେ ନଜର ରଖିବ ସ୍ପାଇଡର ରୋବଟ। ନୀଳମାଧବ ନିର୍ମାଣ କରୁଥିବା ଏହି ସ୍ପାଇଡର ରୋବଟର ଓଜନ 80 କେଜି ହୋଇଥିବା ବେଳେ ଏହାର ଉଚ୍ଚତା ରହିବ 6 ଫୁଟ। ଏ ରୋବଟରେ ରହିବ 56ଟି ସେନ୍ସର। 6 ଗୋଡ଼ ବିଶିଷ୍ଟ ବୁଢ଼ିଆଣୀ ଆକୃତିର ଏହି ରୋବଟ ଶତ୍ରୁକୁ ଦେଖିଲେ ମାଟି ସହିତ ସମାନ୍ତରାଳ ଭାବେ ଶୋଇପାରିବ ଓ ସୁଯୋଗ ଦେଖି ଗୁଳି ବର୍ଷଣ କରିପାରିବ। ଏବେ ଏହାର 60%, ବିଶେଷ କରି ଏହାର କଣ୍ଟ୍ରୋଲ ସିଷ୍ଟମ ତିଆରି କରିସାରିଲେଣି ନୀଳମାଧବ।
ଏଥିରେ ଅଛି ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI, specially ରୋବୋଟିକ୍ସରେ, ଯେଉଁଟାକି ଏଥିରେ ଭେରିୟସ୍ ସେନ୍ସର ଅଛି, ଜାଇରୋସ୍କୋପିକ୍ ସେନ୍ସର ଅଛି, ଯେଉଁଟାକି ମାନେ ବାଲାନ୍ସ କରେ ରୋବୋଟକୁ। ତ ସେ ବାଲାନ୍ସ କରିବ ଉଞ୍ଚା ଖାଲ, ଯେଉଁଟା ଜାଇରୋ ଜାଣିପାରିବ, ବାଲାନ୍ସ ହେଇପାରିବ। ତ ଏମିତି ମୁଁ ଆକ୍ଚୁଆଲି ପ୍ୟାଟେଣ୍ଟ କରିନି, ତ ପ୍ୟାଟେଣ୍ଟ କରିସାରିଲା ପରେ ତା ଡିଟେଲ୍ସ ମୁଁ ଲଞ୍ଚ କରିଦେବି।
ବାଲେଶ୍ୱର ଔପଦା ବ୍ଲକ କାନପୁର ଗାଁର ଏକ ଅତ୍ୟନ୍ତ ସାଧାରଣ ପରିବାରରେ ଜନ୍ମ ହୋଇଥିବା ନୀଳମାଧବଙ୍କର ନୂଆ କିଛି ଉଦ୍ଭାବନ କରିବାକୁ ପିଲାଟି ବେଳରୁ ଇଚ୍ଛା ଥିଲା। ଷଷ୍ଠ ଶ୍ରେଣୀରୁ ତାଙ୍କର ଏଭଳି ପ୍ରତିଭା ପାଇଁ ତାଙ୍କୁ ଅନେକ ଅନୁଷ୍ଠାନଠାରୁ ଆରମ୍ଭ କରି ଓଡ଼ିଶା ସରକାର ମଧ୍ୟ ପୁରସ୍କୃତ କରିଛନ୍ତି।
2 ବର୍ଷ ତଳେ ଯେତେବେଳେ କି ଅନଲାଇନ୍ ମ୍ୟାଟେରିଆଲ୍ ନଥିଲା, ଗୁଗୁଲ୍ ନଥିଲା, ୟୁଟ୍ୟୁବ୍ ନଥିଲା ତାଙ୍କ ପାଖରେ ବା ଗୋଟେ ଜିଓ ଫୋନ୍ ବି ନଥିଲା, ସେତେବେଳେ ସେ ନିଜେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଗୁଡ଼ାଏ ରିସର୍ଚ୍ଚ କରିଛନ୍ତି। ଆଉ ଘରର ବ୍ୟାକଗ୍ରାଉଣ୍ଡ ଏତେ ଭଲ ନଥିଲେ ମଧ୍ୟ ତାଙ୍କୁ ସରକାରୀ ହେଉ ବା ବେସରକାରୀ ଭାବରେ ବହୁତ ସହାୟତା ମିଳିଛି ଏବଂ ସେ ଚାହୁଁଛନ୍ତି ଆଗକୁ ଟ୍ରାଡ଼ିସନାଲି ଗୋଟେ କେବଳ ଇଞ୍ଜିନିୟରିଂ ପଢ଼ି କେବଳ ସେଇ ଭିତରେ ଉଦ୍ଭାବନକୁ ସୀମିତ ନ ରଖି ନିଜେ କିଛି ନୂଆ ଉଦ୍ଭାବନ କରିବା।
2 ବର୍ଷ ମଧ୍ୟରେ ସେ ହ୍ୟୁମାନ ରୋବୋଟ ଓ ସ୍ମାର୍ଟ ଚେୟାର ଭଳି 3ଟି ଉଦ୍ଭାବନ କରିଛନ୍ତି। ଏବେ ମାତ୍ର ଯୁକ୍ତ 2 ବିଜ୍ଞାନ ପାସ୍ କରିଥିଲେ ବି ବିଶ୍ୱବିଦ୍ୟାଳୟର ପାଠ ବିନା ବି ଜଣେ ବୈଜ୍ଞାନିକ ହୋଇପାରିବ, ତାହା ପ୍ରମାଣିତ କରିଛନ୍ତି ନୀଳମାଧବ।
ଟେକ୍ନୋଲୋଜିର କିଛି ବ୍ୟାରିୟର ନାହିଁ। ଆଣ୍ଡ ଆଜି ଡେଟ୍ରେ ଯେଉଁ ପ୍ରକାର ବର୍ତ୍ତମାନ ହେଇଛି, ଆମାଜନ୍, ଗୁଗୁଲ୍ ହେଲା କିମ୍ବା ଆପଣଙ୍କର ଇଭେନ୍ ୱାଲମାର୍ଟ ହେଲା, ଏମାନେ ତ ମାନେ they are searching for such kind of people, right, such kind of talent. But only thing is that it is not that easy that they will get connected day ୱାନ୍ରୁ, କିମ୍ବା ଆଜି ମୁଁ କହିଦେଲେ କାଲି ସେ କନେକ୍ଟ ହେବନି। ତା ପାଇଁ ହୁଏତ ଆଉ ତାକୁ ପେନ୍ ଆଉ ଗୋଟେ କେଉଁ ପ୍ରୋସେସ୍ରେ ଯିବାକୁ ପଡ଼ିବ, ଆଉ ଜଣଙ୍କ ସାଙ୍ଗେ କନେକ୍ଟ ହେବାକୁ ପଡ଼ିବ, ଯେଉଁମାନେ କି ଏସବୁ ବିଜନେସ୍ କରୁଛନ୍ତି।
ପ୍ରବଳ ଇଚ୍ଛାଶକ୍ତି ଆଗରେ ଯେ ସବୁ କିଛି ହାର ମାନି ଯାଇପାରେ, ଏହାର ପ୍ରମାଣ କରିଛନ୍ତି ନୀଳମାଧବ ବେହେରା। ନୀଳଗିରିରୁ ଲୋକନାଥ ଦଳେଇ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।